ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେକା ଯେଉଁ ବ୍ଲଗ୍ ଗୁଡ଼ା ଯାଉଛି, ଆପଣ ଦେଖୁଥିବେ, ଷ୍ଟାର୍ଟିଂ ବି ନାହିଁ, ଏଣ୍ଡିଂ କିଛି ନାହିଁ। ମୁଁ ଷ୍ଟାର୍ଟିଂ କରିପାରୁନି। ଆପଣମାନେ ଜାଣିପାରୁଥିବେ, ଏତେ ବ୍ୟସ୍ତରେ ରହୁଛି ଯେ ବ୍ଲଗ୍ ମାନେ ଏତେ ଲୋକରେ ବ୍ଲଗ୍ଟାକୁ ବନେଇ ହେଉନି, ଷ୍ଟାର୍ଟିଂ ବ୍ଲଗ୍ ବନେଇ ହେଉନି। ବହୁତ ଲୋକ ରିଲେଟିଭ୍ ଘରେ ଫୁଲ୍, ସେଥିଲାଗି ଆପଣମାନେ ବୁଝିପାରୁଥିବେ ଘରେ ବାହାଘର ଥିଲେ କେତେ ବ୍ୟସ୍ତ। ଆଉ ଦିନମାନ ଫୁଲ୍ ଡେ ମାନେ ଏମିତି ଯାଉଛି, ମାନେ ଟାଇମ୍ ଜଣା ବି ପଡ଼ୁନି। ଆଉ ରିସେପସନ୍ ପାଇଁ ସମସ୍ତେ ଅଛନ୍ତି। ରିସେପସନ୍ ସରିଗଲେ ତାପରେ ଯାଇକି ରିଲେଟିଭ୍ ମାନେ ଯିବେ। ଆଉ ଆଜି ଆମର ଜୋଇଁମାନେ ସେମାନେ ସବୁ ରୋଷେଇ କରିବେ, ଭାତ, ଚିକେନ ଝୋଳ। ଆମେ ଖାଲି ଟିକେ ଯୋଗାଡ଼ ତାଙ୍କର ମାନେ ହେଲ୍ପ କରିଦେଉଛୁ, ଆଉ ସବୁ ଯୋଗାଡ଼ କରି ରଖିଦେଲେ ସେମାନେ କରିବେ। ତଥାପି ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକି ଧୋଇ ଧାଇଥିଲୁ, ଏଠି ଚିଙ୍ଗୁଡ଼ି ଭଜା ବି ଏଠି ହେଉଛି। ଚିଙ୍ଗୁଡ଼ିଟା ଖାଲି ମସଲା ଦେଇକି ଟିକେ ଫ୍ରାଏ ହେବ, ଆଉ ଶୁଖା କରିକି ଫ୍ରାଏ କରିବୁ, କାହିଁକି ନା ଚିକେନଟା ଝୋଳ ତରକାରୀଟା ହେବ। ଏଠି ଦେଖନ୍ତୁ, ମାଇଁ ଚିଙ୍ଗୁଡ଼ି ଭାଜୁଛନ୍ତି। ଏଠି ଦେଖନ୍ତୁ, ସବୁ ସକାଳୁ କାମରେ ସବୁ ଲାଗିଯାଇଛନ୍ତି। ତାପରେ ରିସେପସନ୍ ପାଇଁ ତୟାରୀ, ସେଠିକି ଯିବାକୁ ପ୍ଲାନିଂ। ଆଉ ରିସେପସନ୍ ବ୍ଲଗ୍ଟାରେ ଆପଣଙ୍କୁ ବି ଦେଖେଇବି, ମାନେ ଆମେ କ'ଣ ପ୍ଲାନିଂ। ତା ମାନେ ଏଠି କ'ଣ ହେଇଛି ନା, ଆମେ ସବୁ ଯେତିକ ରିସେପସନ୍ ଯାଉ, ଯେଉଁ ଛୁଆ ଶାଳୀମାନେ ରହିଲେ, ସେମାନେ ଗୋଟେ ମାନେ ସେମାନେ ଜିଜୁ ଆଉ ଦିଦିକୁ ଗୋଟେ ଗିଫ୍ଟ ଦିଅନ୍ତି, ଆଉ ମଜା ଗିଫ୍ଟ, ବହୁତ ମଜାମସ୍ତି ହୁଏ। ଆଉ ସେଥିଲାଗି ସବୁ ଲାଗି ପଡ଼ିଥିଲେ ଗିଫ୍ଟ କରିବାରେ। ଆଉ ସେଇ ଗିଫ୍ଟଟା ମୁଁ ରିସେପସନ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ନେଇକି ଯାଇଥିଲେ। ଏଠି ଦେଖନ୍ତୁ, ସେ ଆମ ମଝିଆ ଭଉଣୀର ଦିଅର, ସିଏ ଆଜି ଚିକେନ ତରକାରୀ କରୁଛନ୍ତି। ସେମାନେ ଭଲ ମାନେ ଭଲ କରନ୍ତି, ସେଥିଲାଗି ତାଙ୍କୁ ଆଜି ବସେଇ ଦେଇଛୁ। ଆଉ ଦେଖିବେ, ଏଠି ବାହାରେ ଦେଖ, ପୁରା ମାନେ ଜିନିଷପତ୍ର ହାଣ୍ଡି ଫାଣ୍ଡି କିଛି ବି ଯାଇନି, ସବୁ ଥୁଆ ହେଇଛି। ଆପଣମାନେ ଜାଣିପାରୁଥିବେ, ଘରେ ବାହାଘର ଥିଲେ କେତେ କାମ, କେତେ ମାନେ ଇଏ କରିବାକୁ ପଡ଼ିଥାଏ। ସେଥିଲାଗି ମାନେ ହେଇପାରୁନି, ଆପଣ ସେଥିଲାଗି ସରି। ଆଉ ଆଜିର ଭିଡ଼ିଓଟାକୁ ଆପଣ ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଚ୍ୟାନେଲ୍ କିଏ ବି ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଏଠି ମୁଁ ଝିଅକୁ ଧରିକି, ତାପରେ ଏଠି ଭଉଣୀମାନେ ଦେଖନ୍ତୁ, ସେମାନେ ସବୁ ଯୋଗାଡ଼ କରିଦେଉଛନ୍ତି। ଆଉ ଏଠି ବି ମାନେ ଚିଙ୍ଗୁଡ଼ି ଭଜା ବି ବସେଇ ଦେଇଥିଲେ, ଚିଙ୍ଗୁଡ଼ି ଭଜା ବି ଚାଲିଛି। ଆଉ ଏଠି ଚିକେନ ଧୁଆ ବି ଚାଲିଛି, ଆଉ ମଜା ମଜଲିସ୍ ବି ବହୁତ ଚାଲିଛି। ଦେଖ, କଥାବାର୍ତ୍ତା ମଜା, ବହୁତ ରିଲେଟିଭ୍ ବଗେରା ଥିଲେ ବହୁତ ମସ୍ତି ତ ହୁଏ, ମଜା ବି ହୁଏ। କେମିତି କ'ଣ ଟାଇମ୍ ସ୍ପେଣ୍ଡ ହେଉଛି ଜଣା ବି ପଡ଼ୁନି। ସକାଳୁ ରାତି କେମିତି ହେଉଛି, ଶୋଇବା ଫୋଇବା କିଛି ବି ଠିକ୍ ହେଉନି। ଆଉ ସେଠି ଭଜା ବି ଆମର ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କେତେ ଦୂର ଭଜା ହେଲାଣି। ଏଠି ଦେଖ, ଭଜା ବି ସରିଯାଇଛି। ଆଉ ତାପରେ ଏଟାକୁ ଟିକେ ମସଲା ଦେଇକି ଫ୍ରାଏ କରିବା। ଆଉ ମସଲା ପାଇଁ ବି ଏକାଥରକରେ ଗୋଟିଏ ମସଲା ରେଡ଼ି କରିଦେଉଛନ୍ତି, କାହିଁକିନା ଦୁଇ ପଟେ ଅଦା ରସୁଣ ପେଷ୍ଟ ଚିକେନରେ ଲାଗିବ, ଆଉ ଚିଙ୍ଗୁଡ଼ିରେ ବି ସେଇଟା ଦେଇକି ଟିକେ ଫ୍ରାଏ ହେବ। ଏଠି ସବୁ ମିଶିକି ଦେଖ ଖଟି କରୁଛନ୍ତି। ଆଉ କରିନୁ, ମାନେ ଏମିତି ଖାଲି ଯୋଗାଡ଼ କରିଦେଉଛୁ, ସେମାନେ ସବୁ ରୋଷେଇ କରିଛନ୍ତି। ଆଉ ଏଠି ଭାତ ବି ଏଠି ହେଇଗଲାଣି। ଦେଖନ୍ତୁ, ଚିକେନ୍ ବି ମସଲା ମାନେ ଭଲସେ ହେଇଗଲାଣି, ଫ୍ରାଏ ହେଇଗଲାଣି। ଆଉ ଟିକେ ପରେ ଚିକେନ୍ ପକାଇ ଦେଉଛୁ, ମସଲା ବି ହେଇଗଲାଣି। ଏଠି ଦେଖନ୍ତୁ, ପୁରା ଚିକେନ୍ ତରକାରୀ ହେଇଗଲାଣି। ଖାଲି ଆଉ ଟିକେ ପାଣି ଦେଇକି ବସା ହେବ। ଆଳୁ ବି ପଡ଼ିକି ଭଲସେ ଜାରି ହେଇଗଲାଣି। ଭାତ ଏଠି ଅଲମୋଷ୍ଟ ପୁରା ହେଇକି ଯାଇଛି। ଏଠି ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଏଟାକୁ ଆମେ ବାହାର କରି ନେଉଛୁ। ଆପଣ ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସିଯାଇଛି, ପୁରା ୟମି ୟମି ଆଉ ବହୁତ ବଢ଼ିଆ ହେଇଥିଲା। ବଢ଼ିଆ ଚିକେନ୍ ସେ ବନାନ୍ତି, ସେଥିଲାଗି ତାଙ୍କୁ କହିଥିଲୁ ରୋଷେଇ କରିବାକୁ। ଆପଣ ଦେଖିପାରୁଥିବେ, ତା ଗ୍ରେଭିରୁ ତରକାରୀ ବହୁତ ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟାକି ଆମର ଫ୍ରାଏ ଅଲମୋଷ୍ଟ ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ବସିଲା ପରେ ଏଟାକୁ ଟିକେ ବନ୍ଦ କରିଦେବା। ଖାଲି ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ଦେଇଥିଲେ, ସେଇଟା ପକେଇକି ଆଉ ଟମାଟୋ ପ୍ୟୁରି ଦେଇକି ଏଟାକୁ ଟିକେ ଖାଲି ଫ୍ରାଏ କରି ନେଉଛି, କାହିଁକିନା ଏତେ ଇଏରେ ବ୍ୟସ୍ତରେ ସବୁଆଡ଼କୁ ମୁଁ ଟିକେ ଟିକେ ଆପଣମାନଙ୍କୁ ରେସିପି ଟିକେ ଦେଖେଇ ଦେଉଛି। ଆଉ ନୂଆ କିଛି ନୁହେଁ, ଆପଣ ସେଇ ୱେରେ ତ ହେଉଛି, ସେଥିଲାଗି ଭାବିଲେ ଟିକେ ଟିକେ ଦେଖେଇଦେବି। ତାପରେ ଏଇଖିଣା ଦେଖନ୍ତୁ, ଟିକେ ବଢ଼ାବଢ଼ି କରିଦେବା। ଆଉ କ'ଣ, ମିଶିକି ଖାଇଲେ ବହୁତ ଭଲ ଲାଗେ। ଆଉ ବାହାଘର ଯେତେ ଦିନ ସବୁ ତ ଏମିତି ଘରେ ଯେତିକି ରିଲେଟିଭ୍ ଥିଲେ, ଯେତେ ଦିନ ସବୁ ଏମିତି ମାନେ ମିଶିକି ସବୁ ଗୋଟେ ଜାଗାରେ ଖାଉ, ବହୁତ ଭଲ ଲାଗେ, ମସ୍ତି ଲାଗେ। ଏଠି ଦେଖନ୍ତୁ, ସେମାନେ ବାଢ଼ି ଦେଉଛନ୍ତି। ବାଢ଼ିଲା ପରେ ଯାଇକି ସମସ୍ତେ ମିଶିକି ଖାଇବେ।
ସବୁ ଟିକେ ସାଇଲେଣି ଦେଇଦିଅ। ମେହେନ୍ଦି, ହଁ ମେହେନ୍ଦି, ମେହେନ୍ଦି ନାଇଁ, ମେହେନ୍ଦି ଦିଆ ହେଇସାରିଲାଣି, ଦି ତିନିଟା ଦେଇକି ପକେଇ ସାରିଲାଣି। ଆଉ।